ପାରୁଛନ୍ତି, ଏଠି ଶିଳା ଲେଖା ଅଛି। ସେଠି ଲାୟନ ମାନେ ସିଂହ ରୂପର ଗୋଟେ ମୂର୍ତ୍ତି ମିଳିଥିଲା। ଏଠି ବିଷ୍ଣୁ ମିଳିଥିଲେ, ତା ସହିତ ସେଠି ବି ବିଷ୍ଣୁ ମିଳିଥିଲେ, ସେଠି ତାରା ମିଳିଥିଲେ, ସେଠି ଭୈରବୀ ମିଳିଥିଲେ। ବାଲିଅନ୍ତା ପଟୁ ଆସୁଛନ୍ତି, ଆପଣମାନଙ୍କୁ ପାଖାପାଖି 7-8 କିଲୋମିଟର ଦେଖାଯାଇଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଏବଂ ଏଠି 11 ଗୋଟି ସ୍ୱର୍ଗ ଅଛି। ତ ଆପଣ ଏବଂ ମଝିରେ ଅଛନ୍ତି ଜୟଦେବ, ଆପଣମାନେ ଯେମିତିକି ଦେଖୁଛନ୍ତି। ମାଟି ତଳୁ ମିଳିଥିଲା, ଯୋଉଠିକି ଆପଣମାନେ ଦେଖିପାରୁଛନ୍ତି ଏଠି ଶିଳା ଲେଖା ଅଛି। ସେଠି ଏଇ ଟାଇପ୍ର ଭ୍ୟୁ ଆପଣମାନେ ପାଇବେ ଏଇ ଜାଗାରେ। ଯାଜପୁର, ନିଆଳି, ତ ଏଇ ପାଖାପାଖି ଲୋକମାନେ ଆସିକି ଏଠି ପିକ୍ନିକ୍ ବଗେରା କରନ୍ତି। ତ ବର୍ତ୍ତମାନ ଯେହେତୁ ରିନୋଭେସନ୍ ଚାଲିଛି, ତ ସେଥିପାଇଁ ଟିକେ ଲୋକ କମ୍ ଅଛନ୍ତି। ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି ମୋ ଭିଡ଼ିଓରେ, ଆପଣମାନେ ଚାହିଁଲେ ଆକୁ କନସିଡର କରି ପଡ଼ିଛି, ଗଛ ବି ଏଠି ଲାଗିଛି। ତ ଏଇ ଟାଇପ୍ର କିଛି ରାସ୍ତା ଅଛି, ସବୁଠି ଗଛପତ୍ର ବର୍ତ୍ତମାନ ଯେଉଁଥିରେ ଫଙ୍କସନ୍ ବଗେରା କରାଯାଏ ଏବଂ ଏଠି ଅଡ଼ିଏନ୍ସ ମାନେ ଆସିକି ବସିକି ତାଙ୍କ ଆସିଲି ଜୟଦେବ ପୀଠ ଏବଂ ଏଇ ଭିଡ଼ିଓରେ ବି ଆପଣମାନେ 64 ଯୋଗିନୀକି ବି ଦେଖିବା ପାଇଁ ପାଇବେ।